ନମସ୍କାର, ମୁଁ ରଞ୍ଜିତ କୁମାର ସାମଲ। ମୁଁ ମନନନ୍ଦା ସୋଲାର ଯେଉଁ ଏନର୍ଜି ଅଛି ଆମ ଭୁବନେଶ୍ୱର ଝାରପଡ଼ାରେ, ମୁଁ ତାର କୋଅର୍ଡିନେଟର। ମୁଁ ଆମର ମଙ୍ଗଳପୁର ଠାରୁ ନେଇ ପୁରୀ ପୁରା ଯାଜପୁର ଡିଷ୍ଟ୍ରିକ୍ଟ ମୁଁ ଏପଟରେ ଯେତିକି କୋଅର୍ଡିନେଟ୍ କରିଛି, ଲୋକମାନଙ୍କର ବହୁତ ବହୁତ ଖୁସି, ଏତେ ଖୁସି ଯେ କୁହନା, ଯାହାଫଳରେ ବିଜୁଳି ବିଲ୍ ବିଲକୁଲ ମୁକ୍ତ ହୋଇଯାଇଛି। 14ରୁ 15 ୟୁନିଟ୍ ପର ଡେ ସେମାନେ ପାଇ ଏତେ କୃତାର୍ଥ ହେଇଯାଇଛନ୍ତି। ଯେଉଁ ଲୋକମାନେ ମାସେ ହେଲା ଲଗେଇଲେଣି, ତାଙ୍କର 9 ୟୁନିଟ୍, 10 ୟୁନିଟ୍ ୟୁଜ୍ କରିଛନ୍ତି, ତାଙ୍କର 47 ୟୁନିଟ୍ ଗ୍ରିଡ୍କି ଯାଇସାରିଲେଣି। ଗ୍ରିଡ୍ ମାନେ ଟାଟା ନେଇ ସାରିଲାଣି। ତ ଇଏ ସେ ବର୍ଷ ଅବଶେଷରେ ଆମର ମାର୍ଚ୍ଚ ମାସ ଗଲା ପରେ ଏପ୍ରିଲ ମାସରେ ଏ ପଇସା ଗୁଡ଼ାକ ଏକତ୍ରିତ ହୋଇ ସିଧା ବ୍ୟାଙ୍କ ଆକାଉଣ୍ଟରେ ଆସିବ କଷ୍ଟମରରେ। ତ ଏଇ ଗ୍ରାମାଞ୍ଚଳରେ କିଛି ଲୋକ ପଚାରନ୍ତି କି ସାର୍, ଆମେ ଯଦି ଏକାଥରକେ ଦେଇଦେବୁ ପଇସାଟା, 50,000 ହଉ, 60,000 ହଉ, ଯେତେ ଆମର ହେଉଛି, ଏଇଟା ଆମେ କେମିତି ପାଇବୁ ସବସିଡି? ଏହା ବିଲକୁଲ ସମ୍ଭବପର ନୁହେଁ। ଆମେ ଯଦି ବ୍ୟାଙ୍କରେ ଲୋନ୍ ଆପ୍ଲାଏ ନ କରିବା, ତେଣୁକରି ଆମେ ସବସିଡି ପାଇପାରିବା ନାହିଁ। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଜାଗୃତ କରିବାକୁ ଚାହୁଁଛି ଯେ ମନନନ୍ଦା ସୋଲାରକୁ ନିଜର କରି ଗଭର୍ଣ୍ଣମେଣ୍ଟ ସବସିଡି ପାଇ ଜୀବନ ସାରା ବିଜୁଳି ମୁକ୍ତ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।